ତାର ବାହାଘର ପାଇଁ କଥାବାର୍ତ୍ତା ଚାଲିଛି।
ବୁଢ଼ୀ ମା କାହାଣୀଠାରୁ ଆରମ୍ଭ କରି ଖେଳ ଖେଳରେ ଚାଲିଛି ଗାଁ ଦାଣ୍ଡରେ ପାଠପଢ଼ା। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଦେଓଗାଁରେ। ପତଙ୍ଗ ଅନୁଷ୍ଠାନ, ୱିପ୍ରୋ ଫାଉଣ୍ଡେସନ ଓ ଯୁବଗୋଷ୍ଠୀଙ୍କ ମିଳିତ ଉଦ୍ୟମରେ ଛୋଟ ଛୋଟ ଶିଶୁମାନଙ୍କ ଭାଷା ଶିକ୍ଷାର ଦକ୍ଷତା ବୃଦ୍ଧି କରାଇବା ପାଇଁ ଆୟୋଜିତ ହୋଇଥିଲା ଏହି ଭାଷା ମେଳା ଓ ବହି ହାଟ। ଏ ଅବସରରେ ପିଲାମାନେ ନିଜେ ତିଆରି କରିଥିବା ଶିକ୍ଷଣୀୟ ସାମଗ୍ରୀ, ଧନ୍ଦା, ଚିତ୍ର କାର୍ଡ଼, ଗପ, ଲୁଡ଼ୋ, ଫଳ, ଫୁଲ ଓ ପନିପରିବା ଚିତ୍ର, ଜୀବଜନ୍ତୁ, ଋତୁର ଚିତ୍ର ସହିତ ବିଭିନ୍ନ ପ୍ରକାରର ଜୀବନୀ ବହି, ଗପ ବହି, ଚିତ୍ର ବହି, ସାଧାରଣ ଜ୍ଞାନ, ଗୀତ ବହି ଇତ୍ୟାଦିକୁ ଗାଁ ମଝିରେ ସଜାଇଥିଲେ। ସମସ୍ତ ଷ୍ଟଲକୁ ପିଲାମାନେ ନିଜେ ପରିଚାଳନା କରିବା ସହ ସେଥିରେ ଥିବା ଶିକ୍ଷାକୁ ଅନ୍ୟ ଶିଶୁ, ଅଭିଭାବକ, ଗ୍ରାମବାସୀଙ୍କ ସହିତ ବାଣ୍ଟିଥିଲେ। ଏହା ସହିତ ଗ୍ରାମର ବୟସ୍କ ବ୍ୟକ୍ତି, ଯେମିତି ଶିଶୁମାନଙ୍କ ଆଈ ଅଜାମାନେ ସେଠାରେ ପିଲାମାନଙ୍କୁ କାହାଣୀ କହିବା ସହିତ ବହି ପଢ଼ି ଶୁଣାଇଥିଲେ।
ଏହି କାହାଣୀର ମୁନା ତାର କଳା ଝିଅ ଭଉଣୀକୁ ସାହାଯ୍ୟ କରିଥାଏ। ରୀତାର ବୟସ ବର୍ତ୍ତମାନ 15 ବର୍ଷ ଏବଂ ତାର ବାହାଘର ପାଇଁ କଥାବାର୍ତ୍ତା ଚାଲିଛି। କିନ୍ତୁ ରୀତା ସ୍କୁଲ ପଢ଼ା ନ ସରିବା ପର୍ଯ୍ୟନ୍ତ ବାହା ହେବାକୁ ଚାହୁଁନାହିଁ।
ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଥିଲା ଯେ ପିଲାମାନଙ୍କର ଭାଷା ଶିକ୍ଷାର ମାଧ୍ୟମରେ ଅଭିଭାବକ ଓ ଗ୍ରାମବାସୀ କେନ୍ତା ସାମିଲ ହେଇପାରିବେ, ତାର ସାଙ୍ଗେ ସାଙ୍ଗେ ପିଲାମାନଙ୍କର କହିବା, ଶୁଣବା, ଚିନ୍ତା କରବାର, ପରିଚାଳନା କରବା, ନେତୃତ୍ୱ ନେବା ଦକ୍ଷତା କେନ୍ତା ବିକାଶ ହେଇପାରବା, ଏଟାକେ ଆଧାର କରିକିରି କରାଯାଇଥିଲା। ମୁଖ୍ୟ କାର୍ଯ୍ୟକ୍ରମ ଯେନ୍ଟା ଥିଲା କି ଧନ୍ଦା ଖେଳ, ଶବ୍ଦ ଖେଳ, ଲୁଡୁ ଖେଳ, ବଜାର ଖେଳ, ଗପ କହିବା ଏବଂ ବହି ହାଟ। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଶିଶୁ ଓ ଅଭିଭାବକ।